ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ, ମୁଁ ଆଜି କଦଳୀ ମଞ୍ଜା କରିବି। କଦଳୀ ମଞ୍ଜା ତରକାରୀ। ମଞ୍ଜାକୁ କାଟିକି ରଖିଛି, ଦେଖନ୍ତୁ, ଲୁଣ ଗୋଳେଇକି। ତା ସାଙ୍ଗରେ ଦେବି ଆଳୁ। ଆଳୁ କାଟିକି ରଖିଛି, ଆଉ ବଡ଼ି ଦେବି, ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଆଉ ତା ମସଲା ପାଇଁ 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ସୋରିଷ, ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ଜିରା ଅଧ ଚାମଚ। ୟାକୁ ବାଟିବି। ଆପଣ ପିଆଜ ରସୁଣ ଖାଉଥିଲେ ପିଆଜ ରସୁଣ ଦେଇପାରିବେ। ଆମର ଆଜି ପିଆଜ ରସୁଣ ଦିଆହେବନି, ମୁଁ ସେଥିଲାଗି ସାଦା କରିବି। ବର୍ତ୍ତମାନ ମଞ୍ଜାକୁ ଲୁଣ ଦେଇକି ରଖିଦେଇଛି। ଏବେ ଆଉ ଟିକେ ପରେ ମଞ୍ଜାକୁ ଲୁଣ ଦେଇକି 5-10 ମିନିଟ୍ ଖଣ୍ଡେ ରଖିଦେବେ ଆପଣ। 10-15 ମିନିଟ୍ ରଖିଦେଲା ପରେ ସେ ପୁରା ସଫ୍ଟ ହେଇଯିବ। ତାପରେ ଆପଣ ତାକୁ ଏମିତି ଚକୁଟିବେ। ମଞ୍ଜା କାଟିବାଟା ଆପଣ ଯଦି ଦେଖିନାହାନ୍ତି ତା ପ୍ରୋସେସଟା, ମୁଁ ଲିଙ୍କ ଦେଇଦେଉଛି, ଆପଣ ସେଇଟାକୁ ଲିଙ୍କ ବକ୍ସରେ ହ୍ୟାଲୋ, ଏବେ ଆସନ୍ତୁ ଷ୍ଟାର୍ଟ କରିବା କଦଳୀ ମଞ୍ଜା ତରକାରୀ। ଦେଖନ୍ତୁ, ମଞ୍ଜାକୁ ଚୁପୁଡ଼ିକିରି ପୁରା ପାଣି ବାହାର କରିଦେଇଛି, ରଖିଦେଇଛି। ଆଳୁ କାଟିକି ରଖିଛି। ମସଲା ଲାଗି ସୋରିଷ, ଜିରା, କଞ୍ଚା ଲଙ୍କା ବାଟି ଦେଇଛି। ଏବେ ବଡ଼ି ଭାଜିକି ରଖିବି। ଗ୍ୟାସ୍ ଅନ୍ କରିବା। ଏବେ ମୁଁ ତେଲ ଦେଇକି ବଡ଼ିକୁ ଭାଜି ଦେଉଛି ଆଗ। ବଡ଼ିକୁ ଭାଜିକିରି, ବଡ଼ି ଭାଜିବା ପାଇଁ ଟିକେ ଅଧିକା ତେଲ ଦେଇଛି। କଦଳୀ ମଞ୍ଜାରେ ବଡ଼ି ଦେଲେ ବଢ଼ିଆ ଟେଷ୍ଟ ଲାଗେ, ଦେଖିବେ। ଏବେ ବଡ଼ି ଅଲରେଡ଼ି ଭାଜି ହେଇଗଲାଣି। ଏବେ ବଡ଼ିକୁ କାଢ଼ିଦେବା। ଏବେ ଟିକେ ମଞ୍ଜାକୁ ଭାଜିଦେବା। ମଞ୍ଜାକୁ ଅଳ୍ପ ସମୟ 2-3 ମିନିଟ୍ ଭାଜିଦେଲେ ତାର ଟିକେ ପାଣି ଅଂଶ ବେଶୀ ଥାଏ, ସେ ଟିକେ ଭାଜିକିରି କଲେ ଭଲ ଲାଗେ। ଆଉ ସେମିତି ବି କରିଦିଅନ୍ତି, ନ ଭାଜିକି ବି କରନ୍ତି, କିନ୍ତୁ ମୁଁ ଟିକେ ଭାଜିକିରି କରେ। ଟିକେ ଭାଜିକି କଲେ ଭଲ ଲାଗେ। ଟିକେ ଭାଜିଦେଲେ ତାର ଟେଷ୍ଟ ଟିକେ ଅଲଗା। ଦେଖନ୍ତୁ, ମଞ୍ଜା ଟିକେ ଭଜା ହେଇଗଲା। ଏତିକି ଭାଜିଦେଲେ ତାକୁ ଠିକ୍ ହେବ। ମଞ୍ଜାକୁ ଏବେ ସାଇଡ଼୍। ଏବେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି, ଆଳୁକୁ ଟିକେ ଭଜା ହେବ। ଆଳୁ ଆମେ ଯେମିତି ଭାଜନ୍ତି, ଯେମିତି ତରକାରୀ ଦେଲାବେଳେ ଅଳ୍ପ ଭଜା ହୁଏ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ହେଇଗଲାଣି। ଆଳୁ ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଆମେ ଫୁଟଣ, ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇବା, ହାଫ୍ ଚାମଚ। ଶୁଖା ଲଙ୍କା 2ଟା। ତାପରେ ଦେବା ମଞ୍ଜାକୁ। ତାପରେ ମୁଁ ମଞ୍ଜାକୁ ଦେଲି। ଦେଖନ୍ତୁ, ମସଲା ମୁଁ ଏଠି କଷୁ ନାହିଁ। ମସଲାଟା ମୁଁ କେମିତି ଦେଉଛି ଦେଖନ୍ତୁ। ଆଳୁକୁ ବି ମୁଁ ଏବେ ଦେଇଦେଉଛି। ଏବେ ଦେଉଛି ଲୁଣ ସ୍ୱାଦ ଅନୁସାରେ। ମଞ୍ଜାରେ ଲୁଣ ଦେଇକି ଚକଟିଥିଲି, ମଞ୍ଜା ଟିକେ ଲୁଣିଆ ଥାଏ, ତଥାପି ହାଫ୍ ଚାମଚ ଲୁଣ ଦେଉଛି। ହାଫ୍ ଚାମଚ ଲୁଣ ଦେଲି। ଏବେ ହଳଦୀ ଦେଲି, ହଳଦୀ ଲଙ୍କାଗୁଣ୍ଡ। ଏବେ ଆମେ କ'ଣ କରିବା, ମସଲାକୁ ଏଠି ଢାଳିଦେବା। ସୋରିଷ, ଜିରା, କଞ୍ଚା ଲଙ୍କା ଯେଉଁ ବାଟିଥିଲି, ସେ ମସଲାକୁ ମୁଁ ଏବେ ଏଠି ଢାଳିଦେଲି। ଢାଳି ଦେଇକି ଅଳ୍ପ ପାଣି ଦେଲି।
ଦେଖନ୍ତୁ, ମୁଁ ବଡ଼ି ଦେଇନି। ଇଏ 50% ହେଇଗଲା ପରେ ଆମେ ବଡ଼ି ଦେବା। ଏବେ ଦେଖନ୍ତୁ, ଗ୍ୟାସଟାକୁ ଏକଦମ ସିମ୍ରେ ଏବେ ଆପଣ ରଖିବେ। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା। ଗ୍ୟାସଟାକୁ ପୁରା ସିମ୍ରେ ଥିବ। ସିମ୍ରେ ସେ ଧୀରେ ଧୀରେ ହେବ। 5 ମିନିଟ୍ ପରେ ଆଉ ଥରେ ଖୋଲିକି ଦେଖିବା କେତେ ପାଣି ମଲା। ଏବେ ଆମେ ଦେଖିବା କେମିତି ହେଇଛି। ଦେଖନ୍ତୁ, ପାଣି ଧୀରେ ଧୀରେ ମରିଗଲାଣି। ଏବେ ବଢ଼ିଆ ବାସ୍ନା ହେଉଛି। ଏବେ ବଡ଼ି ପକାଇଦେବା। ବଡ଼ିକୁ ଏମିତି ଭାଙ୍ଗିକି ଦେବା। ବଡ଼ି ପଡ଼ିଯାଇଛି, ସବୁ ପାଣି ସିଙ୍କ୍ କରି ନେବ। ଆଳୁ ବି ସିଝିଗଲାଣି। ଗ୍ୟାସଟାକୁ ସବୁବେଳେ ସିମ୍ରେ ରଖିଥିବେ। ଏବେ ପୁଣି ଘୋଡ଼େଇ ଦେବା, ପୁଣି 5 ମିନିଟ୍। ଦେଖନ୍ତୁ, ବଢ଼ିଆ ହେଇଯାଇଛି। ପାଣି ଠିକ୍ ଯେତିକି ରହିବା କଥା ପାଣି ମରିଯାଇଛି, ବଡ଼ି ତାର ହେଇଯାଇଛି, ସବୁ ହେଇଛି। ଏମିତି ମଞ୍ଜା ତରକାରୀଟା ଏମିତି ହେବ। ମୁଁ ତ ବହୁତ ଥର କରେ ଏମିତି, ଆପଣ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ହେଇଗଲା ମଞ୍ଜା ତରକାରୀ। ଏହାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଆପଣ ନିଜେ କରିକି ଘରେ କେମିତି ଟେଷ୍ଟ ଲାଗୁଛି କି ନାହିଁ ଦେଖନ୍ତୁ। ଆଜିର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ। Thank you, ନମସ୍କାର।